ମୁଁ ବିଧିବଦ୍ଧ ଭାବରେ ଆଜି ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି ତାହା ଗ୍ରହଣ କରିବାକୁ ଯାଉଛି। ସେଥିଲାଗି ସମସ୍ତ ଅଫିସରମାନଙ୍କ ସହିତ ଆଜି ପୁଣି ଥରେ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛି।
ଆଜି ଶ୍ରୀ ପିନାକ ମିଶ୍ର ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଆଶିଷ ଲାଭ ମଧ୍ୟ କରିଛନ୍ତି ଏବଂ ବିଧିବଦ୍ଧ ଭାବେ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭାବେ ଦାୟିତ୍ୱ ନେଇଛନ୍ତି।
ଦେଖନ୍ତୁ, ଗତକାଲି ଆସିକିରି ପ୍ରଥମ ଦର୍ଶନ କରିଥିଲି। ଯେହେତୁ ଆଜି ମୁଁ ବିଧିବଦ୍ଧ ଭାବରେ ଆଜି ମୋତେ ଯେଉଁ ଦାୟିତ୍ୱ ଦିଆହେଇଛି ତାହା ଗ୍ରହଣ କରିବାକୁ ଯାଉଛି, ସେଥିଲାଗି ସମସ୍ତ ଅଫିସରମାନଙ୍କ ସହିତ ଆଜି ପୁଣି ଥରେ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛି। ଏବେ ବିଧିବଦ୍ଧ ଭାବରେ ଯାଇକିରି ମୁଁ ଯୋଗଦାନ ଦେବି ମୋର କାର୍ଯ୍ୟରେ। ତାପରେ ଆମେ ସମସ୍ତେ ଆପଣମାନଙ୍କ ସହିତ ସୁଯୋଗ ମିଳିବ କଥାବାର୍ତ୍ତା।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।